ଅଦାଲତ ଅବମାନନା ଯୋଗୁଁ ପୁଣି ଅଡୁଆରେ ପଡ଼ିଛନ୍ତି ରାଜ୍ୟ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ। ଜଣେ ଶିକ୍ଷକଙ୍କୁ ଅଗ୍ରିମ ଟଙ୍କା ନ ମିଳିବା ମାମଲାରେ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସରକାର ମାନିନେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପକ୍ଷରେ ଦୀର୍ଘ 9 ବର୍ଷର ନ୍ୟାୟିକ ସଂଗ୍ରାମରେ ବିଜୟୀ ହୋଇଥିବାରୁ ସମ୍ପୃକ୍ତ ଶିକ୍ଷକ ଖୁସି ବ୍ୟକ୍ତ କରିଛନ୍ତି।
ଶେଷରେ ନ୍ୟାୟ ମିଳିଲା ଢେଙ୍କାନାଳର ସଂସ୍କୃତ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କୁ। ଟାଇମ୍ ବାଉଣ୍ଡ ଆଡଭାନ୍ସ ଟଙ୍କା ନ ଦେବାରେ ବାରମ୍ବାର ଅବହେଳା ଯୋଗୁଁ ସେ 2002ରେ ରାଜ୍ୟ ପ୍ରଶାସନିକ ନ୍ୟାୟାଧିକରଣ ବା ସ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ। 2009ରେ ସ୍ୟାଟ୍ ଆବେଦନକାରୀଙ୍କୁ ଏରିୟର ସମେତ ଟିବିଏ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାର ସ୍ୟାଟ୍ ନିର୍ଦ୍ଦେଶକୁ ଖାତିର କରିନଥିଲେ, ଯାହାଫଳରେ କୋର୍ଟ ଅବମାନନା କେସ୍ରେ ଛନ୍ଦି ହୋଇପଡ଼ିଥିଲେ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ। ଗତ 27 ତାରିଖରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଆଳ ଦେଖାଇ କୋର୍ଟକୁ ଆସିନଥିଲେ। ସ୍ୟାଟ୍ ଏହା ଉପରେ କ୍ଷୁବ୍ଧ ହୋଇ ଅପରାଜିତାଙ୍କ ଦରମା ଆସନ୍ତା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ନେଇ ଆବେଦନକାରୀ ଶିକ୍ଷକ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୀର୍ଘ 2000ରୁ 2009 ପର୍ଯ୍ୟନ୍ତ 10 ବର୍ଷ କାଳ ସେଭଳି ସ୍ଥିତାବସ୍ଥାରେ ରହିଲା, ଗତିଶୀଳ ଅବସ୍ଥାରେ ବି ଥିଲା। କିନ୍ତୁ ଯେତେବେଳେ ସୁଫଳ ମିଳିଲା, ସେ ସମୟରେ ପାଇବାକୁ ମୋର ଟିକେ ଡେରି ହେଲା। କେସ୍ ଆଇନ ଦ୍ୱାରା ଠିକ ନିୟମ ଆଇନ ଠିକ ବାଟରେ ଯାଇଛି ଏବଂ ମୁଁ ମୋ ଫଳ ପାଇଛି, ସେଥିପାଇଁ ଭାରି ଖୁସି।
You have not given your so reply. I have given you 3 to more chance to give your explanation. You have not done. That is, you have ex parte, there is a conviction. He has passed order to held up his salary from 30th June 2011 onwards. In for delay of every month, there is a 1000 fine she is to pay till compliance, and that will be recovered from her salary.
ସ୍ୟାଟ୍ଙ୍କ ଏହି ନିର୍ଦ୍ଦେଶନାମା ଖିଲାପ ହେଲେ ଜୋରିମାନା ବାବଦକୁ ମାସିକ 1000 ଟଙ୍କା ଲେଖାଏଁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୟାଟ୍ଙ୍କ ନିୟମକୁ ସରକାର ମାନିବେ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ସ୍ୟାଟ୍ ତ ବିଭିନ୍ନ ନିର୍ଦ୍ଦେଶ ଦିଅନ୍ତି, ଯେତେବେଳେ ଯାହା ନିର୍ଦ୍ଦେଶ ଦିଅନ୍ତି ସେ ଅନୁସାରେ ଆମେ କାର୍ଯ୍ୟ କରୁ।
ସ୍ୱର୍ଣ୍ଣଲତା ଦେଈଙ୍କ ମାମଲାରେ ଅଦାଲତ ଅବମାନନା ଯୋଗୁଁ ଅପରାଜିତାଙ୍କୁ ମାନ୍ୟବର ହାଇକୋର୍ଟ ଗତ 16 ତାରିଖରେ 1000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଢ଼ ମାସ ମଧ୍ୟରେ ପୁଣି ଏକ ଅଦାଲତ ଅବମାନନା ଘଟଣା ନ୍ୟାୟପାଳିକା ପ୍ରତି ଗଣଶିକ୍ଷା ସଚିବଙ୍କ ବେଖାତିର ମନୋଭାବକୁ ପଦାରେ ପକାଇ ଦେଇଛି। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ ଓ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।